ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ନିହାର। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଗଣଦୁଷ୍କର୍ମକାରୀଙ୍କ ଦି ଏଣ୍ଡ। ହାଇଦ୍ରାବାଦ ଡାକ୍ତରାଣୀ ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସର ଏନକାଉଣ୍ଟର, ଚାରି ଅଭିଯୁକ୍ତ ଖଲାସ। ନିର୍ଭୟାର ଦୋଷୀକୁ ମିଳିବ ଫାଶୀ। ରାଜକ୍ଷମା ଆବେଦନକୁ ଖାରଜ କଲା ଗୃହ ମନ୍ତ୍ରଣାଳୟ। ରାଷ୍ଟ୍ରପତିଙ୍କ ପାଖକୁ ଗଲା ସୁପାରିଶ ଫାଇଲ୍। ଶ୍ରୀମନ୍ଦିର ପରେ ଏବେ ଲିଙ୍ଗରାଜ ମନ୍ଦିର ପାଳି। ଚତୁଃପାର୍ଶ୍ୱରୁ ହଟିବ ଜବରଦଖଲ। ଖୁବ୍ ଶୀଘ୍ର ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ୍। କାଲି ଆସୁଛନ୍ତି ରାଷ୍ଟ୍ରପତି। ଖୋର୍ଦ୍ଧାରେ ପାଇକ ସ୍ମାରକୀର କରିବେ ଶିଳାନ୍ୟାସ। ବାଣୀବିହାର ପ୍ଲାଟିନମ୍ ଜୁବଲି ପ୍ରୋଗ୍ରାମରେ ହେବେ ସାମିଲ। ପରଦାରେ ପାନିପତ। ଆଜି ରିଲିଜ୍ ହେଲା ଦମଦାର ଆକ୍ସନ ମୁଭି। ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ, ଅର୍ଜୁନ କପୁର ଓ କୃତି ସାନନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ, କିନ୍ତୁ ଆଜି ବୁଲେଟିନ୍ ଆରମ୍ଭ କରିବା ଏଥର ଭଲ ଖବରରୁ। ଡିସେମ୍ବର 6 ତାରିଖ ଘଟଣା ତେଲେଙ୍ଗାନା ଇତିହାସରେ ଲେଖା ହୋଇ ରହିବ ଏଥିପାଇଁ ଯେ ଜଣେ ନିରୀହ ଝିଅକୁ ଗଣଦୁଷ୍କର୍ମ କରି ହତ୍ୟା କରିବା ଘଟଣାରେ ଚାରି ଜଣ ଅପରାଧୀଙ୍କୁ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କରି ମାରିଲା। ସବୁବେଳେ ଏନକାଉଣ୍ଟରକୁ ନେଇ ସମାଲୋଚନାର ଶିକାର ହେଉଥିବା ପୋଲିସକୁ ଏଥର କିନ୍ତୁ ମିଳିଛି ପ୍ରଶଂସା।
ଯେଉଁଠି ମାରିଥିଲେ ସେଇଠି ମଲେ। ଅବଶ୍ୟ ଏଥିପାଇଁ ପୋଲିସକୁ କିଛି ଗୁଳି ଖର୍ଚ୍ଚ କରିବାକୁ ହେଲା, ଆଉ ଟିକେ ପରିଶ୍ରମ ବି କରିବାକୁ ପଡ଼ିଲା। ଏଥିପାଇଁ ସମଗ୍ର ଦେଶରୁ ହାଇଦ୍ରାବାଦ ପୋଲିସକୁ ଅଭିନନ୍ଦନର ସୁଅ ଛୁଟିଛି। ହାଇଦ୍ରାବାଦ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଅଭିଯୁକ୍ତ ପୋଲିସ ଗୁଳିରେ ମରିଛନ୍ତି।
हम जश्न मना रहे हैं, जो हैदराबाद के रेपिस्ट का इनकाउंटर हुआ है, उसलिए हम खुश हैं और इसीलिए हम जश्न मना रहे हैं।
हैदराबाद में जो पुलिस ने सख्त एक्शन लिया है, वो सराहनीय है।
लगातार रेप के केस बढ़ रहे हैं। अब वक्त आ चुका है कि ये रेप की सिर्फ न्यूज़ नहीं हो, बल्कि रेपिस्ट को किस तरह से सजा दी गई, जिस जघन तरीके से वो रेप और हत्या करते हैं, मुझे लगता है उसी जघन तरीके से अब उनको भी मार देने की, उनको सजा देने का वक्त आ चुका है।
27 ନଭେମ୍ବରରେ ପ୍ରିୟଙ୍କା ରେଡ୍ଡୀଙ୍କ ହତ୍ୟା ପରେ ସମଗ୍ର ଦେଶରେ ବିରୋଧର ସ୍ୱର ପ୍ରଖର ହେଉଥିଲା। ସଂସଦରୁ ସଡ଼କ ପର୍ଯ୍ୟନ୍ତ ବିତର୍କ ଚାଲିଥିଲା। ତ୍ୱରିତ ନ୍ୟାୟ ଓ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ଜୋର ଧରୁଥିଲା। ତେବେ 6 ଡିସେମ୍ବର ସକାଳୁ ଏନକାଉଣ୍ଟର ଖବର ପ୍ରିୟଙ୍କାଙ୍କ ପରିବାର ସମେତ ସମସ୍ତ ଜନତାଙ୍କୁ ଆଶ୍ୱସ୍ତ କରିଛି।
पूरे देश को शर्मसार कर देने वाली हैदराबाद की गैंग रेप की घटना के बाद जो पुलिस ने किया है, वह बहुत ही बहादुरी का कार्य किया है, वह न्यायपूर्ण कार्य किया है और इससे 125 करोड़ हिंदुस्तानियों के दिल को सुकून मिला है। कानून की दृष्टि से चाहे लोग इसकी जैसी भी व्याख्या करें, लेकिन मैं मानता हूं कि जो इस तरह के अपराधी होते हैं, कलंक होते हैं, जिनसे पूरा देश, धर्म, संस्कृति बदनाम होती है, उनके साथ और जो आतंकवादी उनके साथ तो ऑन the spot हमारी पुलिस को, अर्धसैनिक बलों को और सेना को ऐसी कार्रवाई करनी चाहिए।
ଡିସେମ୍ବର 6 ତାରିଖ ରାତି ପ୍ରାୟ 3ଟା ବେଳେ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଚାରି ଜଣ ଅଭିଯୁକ୍ତଙ୍କୁ ଧରି ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିବା NH 44 ନିକଟ ଚେତନାପାଲି ଓଭରବ୍ରିଜ୍ ନିକଟକୁ ଆଣିଥିଲା। ତେବେ ପୋଲିସର କହିବା ଅନୁସାରେ ଅଭିଯୁକ୍ତମାନେ ପୋଲିସର ବନ୍ଧୁକ ଛଡ଼ାଇ ଗୁଳି ଚଳାଇବା ସହ ଫେରାର ହେବାକୁ ଉଦ୍ୟମ କରିଥିଲେ। ଆଉ ପୋଲିସର ପାଲଟା ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ହାଇଦ୍ରାବାଦ ଡାକ୍ତରାଣୀଙ୍କ ଗଣଦୁଷ୍କର୍ମ ହତ୍ୟା ଘଟଣା ସହିତ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ଶୁକ୍ରବାର ଭୋର ସମୟରେ ଏନକାଉଣ୍ଟରରେ ମାରିଦିଆଯାଇଛି। ଏହି ଖବରରେ ସମଗ୍ର ଦେଶବାସୀ ଆଶ୍ୱସ୍ତ ହୋଇଥିବା ବେଳେ ମୃତ ଡାକ୍ତରାଣୀଙ୍କ ମା କହିଛନ୍ତି ଯେ ସେ ବହୁତ ଖୁସି। ପୋଲିସ ଏକ ମହାନ କାମ କରିଛି। ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଉ। ସେହିପରି ତାଙ୍କ ବାପା କହିଛନ୍ତି ଯେ ଝିଅର ମୃତ୍ୟୁର 10 ଦିନ ପରେ ଅପରାଧୀମାନଙ୍କୁ ଦଣ୍ଡ ମିଳିଛି। ଝିଅର ଆତ୍ମା ଏବେ ଶାନ୍ତି ପାଇବ। ପଚରା ଉଚରା ପାଇଁ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନିଆଯାଇଥିବା ବେଳେ ସେମାନେ ପୋଲିସ ଉପରକୁ ଗୁଳି ଚଳାଇବା ଉଦ୍ୟମ କରିବା ସହ ଫେରାର ହେବାକୁ ଚେଷ୍ଟା କରିଥିଲେ। ହାଇଦ୍ରାବାଦରେ ଘଟିଥିବା ଗଣବଳାତ୍କାର ଓ ହତ୍ୟା ମାମଲା ପରେ ସମଗ୍ର ଦେଶରେ ଆକ୍ରୋଶ ଥିଲା। ତେବେ ଆଜି ଚାରି ଅଭିଯୁକ୍ତଙ୍କ ଏନକାଉଣ୍ଟର ପରେ ସମଗ୍ର ଦେଶରେ ପୋଲିସକୁ ମିଳିଛି ପ୍ରଶଂସା। ଏହି ଘଟଣାକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ସମର୍ଥନ କରିଛନ୍ତି। ମନ୍ତ୍ରୀ ନିଜସ୍ୱ ମତ ରଖି କହିଛନ୍ତି ଯେ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପାଇବାରେ ବର୍ଷ ବର୍ଷ ସମୟ ଲାଗୁଛି। କେବଳ କୋର୍ଟ ଉପରେ ନିର୍ଭର କରି ଦିନ ଗଡ଼ାଇବା ଅପେକ୍ଷା ସେମାନଙ୍କୁ କଠୋର ଦଣ୍ଡ ମିଳିବା ଦରକାର। ବିଭିନ୍ନ ଦେଶରେ ବଳାତ୍କାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ଅଛି। ଭାରତରେ ମଧ୍ୟ କଠୋର ଦଣ୍ଡ ବ୍ୟବସ୍ଥା ହେବା ଜରୁରୀ।
ସେମାନେ ତ ଗୋଟେ ବହୁତ ବଡ଼ ଦୋଷୀ ଏବଂ ସେଥିପାଇଁ ତାଙ୍କୁ ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଯେତେ ଅଧିକ କଠୋରରୁ କଠୋର ଦଣ୍ଡ ମିଳିବା ଆବଶ୍ୟକତା ଥିଲା। ଏବଂ ହାଇଦ୍ରାବାଦ ପୋଲିସ ହାତରୁ ଯେତେବେଳେ ସେମାନେ ଖସିବା ପାଇଁ ଚାହୁଁଥିଲେ, ତାଙ୍କୁ ମଧ୍ୟ ଏନକାଉଣ୍ଟର କରିକି ପୋଲିସ ତାଙ୍କୁ ହତ୍ୟା କରିଛି। ରେପ୍ କରୁଛନ୍ତି ବା ଏପରି ଯେଉଁମାନେ ଅପରାଧୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ତାଙ୍କୁ ରାଜରାସ୍ତାରେ ଗୁଳି କରିକି ମାରି ଦିଆଯାଉଛି, ମୁଣ୍ଡ କାଟି ଦିଆଯାଉଛି, ଏପରି ବି ଅନେକ ଦେଶରେ ହେଉଛି। ଏବଂ ଆମ ଦେଶରେ ମଧ୍ୟ ଏ ଆଇନ କଠୋର ଆଇନ ହେବା ଉଚିତ ଏବଂ ଆମେ କେବଳ କୋର୍ଟ କି ଅନ୍ୟାନ୍ୟ ଉପରେ ନିର୍ଭର କରିକି ଆକୁ ଲିଙ୍ଗରିଂ କରିବା ଅପେକ୍ଷା ମୁଁ ଭାବୁଛି କି ଗୋଟେ କଠୋର ଦଣ୍ଡ ତାଙ୍କୁ ମିଳିବା ଦରକାର ଏବଂ ମୁଁ ଭାବୁଛି କି ହାଇଦ୍ରାବାଦରେ ଯାହା ହେଇଛି ଉଚିତ ପଦକ୍ଷେପ ହେଇଛି ଏବଂ ତାଙ୍କୁ ଦଣ୍ଡ ମିଳିଛି।
ନିର୍ଭୟା ଦୁଷ୍କର୍ମକାରୀଙ୍କ ରାଜକ୍ଷମା ଆବେଦନ ଖାରଜ। ରାଜକ୍ଷମା ଆବେଦନ ଖାରଜ କଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହାପରେ ରାଷ୍ଟ୍ରପତିଙ୍କ ପାଖକୁ ଫାଇଲ୍ ପଠାଯାଇଛି। ନିର୍ଭୟା ମାମଲାରେ ଦୋଷୀ ବିନୟ ଶର୍ମା ରାଜକ୍ଷମା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିଥିଲା। ହେଲେ ଗୃହ ମନ୍ତ୍ରଣାଳୟ ରାଜକ୍ଷମା ଆବେଦନକୁ ଖାରଜ କରିବାକୁ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଛନ୍ତି। 2012ରେ ଦିଲ୍ଲୀରେ ବସ୍ ଭିତରେ ଜଣେ ପାରାମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହତ୍ୟା ମାମଲାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ଅନ୍ୟ 3 ଜଣ ପବନ ଗୁପ୍ତା, ଅକ୍ଷୟ ଠାକୁର, ମୁକେଶ ସିଂ ରାଜକ୍ଷମା ପାଇଁ ଆବେଦନ କରିନଥିବା ବେଳେ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିଥିଲେ। ପୁରୀ ଶ୍ରୀମନ୍ଦିର ପରେ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରୁ ହଟିବ ଜବରଦଖଲ। ଏହି କାମ ଅନନ୍ତ ବାସୁଦେବଙ୍କ ରୋଷଶାଳାରୁ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିର ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇ ଏହାର ଉନ୍ନତିକରଣ କରାଯିବ। ଲିଙ୍ଗରାଜ ମନ୍ଦିର ପରିସର ପାଇଁ ମଧ୍ୟ ଡିଜାଇନ୍ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ମନ୍ଦିର ଉନ୍ନତିକରଣ ଓ ସ୍ୱତନ୍ତ୍ର ଆଇନ ନେଇ ପ୍ୟାକେଜ ଘୋଷଣା କରିପାରନ୍ତି। ଏହି ପ୍ୟାକେଜରେ ସେବାୟତଙ୍କ ସ୍ୱାର୍ଥ ଓ ରୀତିନୀତି ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି ପୋଲିସ। ନିୟମ ଭାଙ୍ଗିଲେ ଗଣିବାକୁ ପଡୁଛି ମୋଟା ଅଙ୍କର ଜରିମାନା। ତେବେ ଇ ଚାଲାଣ ବ୍ୟବସ୍ଥା ଆରମ୍ଭ ହେବା ପରେ ଏଥିରେ ଅନେକ ତ୍ରୁଟି ରହୁଥିବା ଅଭିଯୋଗ ହୋଇଛି। କାର୍ ଚାଳକଙ୍କ ନିକଟକୁ ହେଲମେଟ୍ ପିନ୍ଧିନଥିବା ଅଭିଯୋଗରେ ଚାଲାଣ ଆସୁଥିବା ବେଳେ ଗାଡ଼ି ଘରେ ଥାଇ ମଧ୍ୟ ଲୋକଙ୍କ ପାଖକୁ ଆସୁଛି ଚାଲାଣ। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପରିବହନ ମନ୍ତ୍ରୀ ମୁହଁ ଖୋଲିଛନ୍ତି। ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି ଯେ ଯେଉଁମାନେ ନିୟମ ଭାଙ୍ଗୁଥିବେ, ସେମାନେ ଧରାପଡ଼ିଲେ ଜରିମାନା ନ ଦେଇ ପଳାଉଥିବେ, ସେମାନଙ୍କୁ ଚିହ୍ନଟ କରାଯାଇ ଚାଲାଣ ପଠାଯାଉଛି। ହେଲେ ଯଦି ଭୁଲରେ ଚାଲାଣ କଟାଯାଉଥିବ, ତେବେ ଟଙ୍କା ଫେରସ୍ତ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଷ୍ଟ୍ରପତି ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ରାଜ୍ୟପାଳ ଭବନ ଯିବେ। ସେଠାରେ ରାତ୍ରି ଭୋଜନ ସାରି ରାଷ୍ଟ୍ରପତି ବିଶ୍ରାମ ନେବେ। 8 ତାରିଖ ସକାଳୁ ସେ ଖୋର୍ଦ୍ଧା ବରୁଣେଇ ପାଇକ ସ୍ମୃତିସ୍ଥଳକୁ ଯିବେ। ଏଠାରେ ପାଇକ ସ୍ମାରକୀର ସେ ଶିଳାନ୍ୟାସ କରିବେ। ଖୋର୍ଦ୍ଧାରୁ ଫେରିବା ପରେ ଉତ୍କଳ ୟୁନିଭର୍ସିଟିର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 8 ତାରିଖ ସନ୍ଧ୍ୟାରେ ସେ ଦିଲ୍ଲୀ ଫେରିଯିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ସାମିଲ ହେବ ଓଡ଼ିଶାର ତିନୋଟି ଏୟାରପୋର୍ଟ। ଏନେଇ କେନ୍ଦ୍ର ବିମାନ ସଚିବଙ୍କ ସହ ମୁଖ୍ୟ ସଚିବଙ୍କର ବୈଠକ ବସିଥିଲା। ଏହି ବୈଠକରେ ଛୋଟ ଛୋଟ ସହରକୁ ବିମାନ ସେବା ଯୋଗାଇବା ଉପରେ ଆଲୋଚନା ହୋଇଛି। ଉଡ଼ାନ ଯୋଜନାରେ ଜୟପୁର, ରାଉରକେଲା ଓ କେବିକେ ଜିଲ୍ଲାର ଉତ୍କେଲା ଏୟାରପୋର୍ଟ ସାମିଲ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ଯୋଜନାରେ ଝାରସୁଗୁଡ଼ା ବିମାନ ବନ୍ଦର ସାମିଲ ରହିଛି। ପ୍ରିପେଡ୍ ପେମେଣ୍ଟ ଇନ୍ଷ୍ଟ୍ରୁମେଣ୍ଟ ଉପସ୍ଥାପନ କରିବାକୁ ପ୍ରସ୍ତାବ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ତରଫରୁ କୁହାଯାଇଛି ଯେ ଡିଜିଟାଲ ସେବାକୁ ଆଗକୁ ନେବାରେ ପିପିଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆରବିଆଇର ଏହି ସେବା ପେଟିଏମ୍ ଏବଂ ଗୁଗଲ ପେ ଭଳି ୱାଲେଟକୁ ମୁକାବିଲା କରିପାରେ। ପିପିଆଇକୁ ଯେକୌଣସି ଡିଜିଟାଲ ସେବାରେ ଲଗାଯାଇପାରିବ। ବିଲ୍ ପୈଠ କରିବା, ଜିନିଷପତ୍ର କିଣିବା ଆଦି କାମରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏ ସମ୍ପର୍କରେ ଚଳିତ ମାସ 31 ତାରିଖରେ ଗାଇଡଲାଇନ୍ ଜାରି କରାଯିବ। ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଦମଦାର ଆକ୍ସନ ସିନେମା ପାନିପତ। ବଲିଉଡ ପରଦାରେ ଇତିହାସର ଏକ କାହାଣୀକୁ ଚିତ୍ରିତ କରାଯାଇଛି। ବକ୍ସ ଅଫିସରେ ଏହି ସିନେମା ଧମାଲ କରୁଛି। ଆଶୁତୋଷ ଗୋୱାରିକରଙ୍କ ନିର୍ଦ୍ଦେଶିତ ଫିଲ୍ମ ପାନିପତରେ ସଞ୍ଜୟ ଦତ୍ତ, ଅର୍ଜୁନ କପୁର ଓ କୃତି ସାନନ ମୁଖ୍ୟ ଭୂମିକାରେ ଅଛନ୍ତି। ଅହମ୍ମଦ ଶାହ ଭୂମିକାରେ ଥିବା ସଞ୍ଜୟ ଦତ୍ତ ଦମଦାର ଅଭିନୟ କରିଛନ୍ତି। ଭାରତ ଇତିହାସରେ ଆଫଗାନିସ୍ତାନ ଶାସକ ଅହମ୍ମଦ ଶାହ ଓ ମରାଠାଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧକୁ ସିନେମା ମାଧ୍ୟମରେ ଦର୍ଶାଯାଇଛି।
छीनने से नहीं मिलता।
तलवारें खींच लो। इस बार हमें उसे रोकना होगा।
एक बार इन्हें हरा
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଣଦୁଷ୍କର୍ମକାରୀଙ୍କ ଦି ଏଣ୍ଡ। ହାଇଦ୍ରାବାଦ ଡାକ୍ତରାଣୀ ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସର ଏନକାଉଣ୍ଟର, ଚାରି ଅଭିଯୁକ୍ତ ଖଲାସ। ନିର୍ଭୟାର ଦୋଷୀକୁ ମିଳିବ ଫାଶୀ। ରାଜକ୍ଷମା ଆବେଦନକୁ ଖାରଜ କଲା ଗୃହ ମନ୍ତ୍ରଣାଳୟ। ରାଷ୍ଟ୍ରପତିଙ୍କ ପାଖକୁ ଗଲା ସୁପାରିଶ ଫାଇଲ୍। ଶ୍ରୀମନ୍ଦିର ପରେ ଏବେ ଲିଙ୍ଗରାଜ ମନ୍ଦିର ପାଳି। ଚତୁଃପାର୍ଶ୍ୱରୁ ହଟିବ ଜବରଦଖଲ। ଖୁବ୍ ଶୀଘ୍ର ଘୋଷଣା ହେବ ସ୍ୱତନ୍ତ୍ର ପ୍ୟାକେଜ। କାଲି ଆସୁଛନ୍ତି ରାଷ୍ଟ୍ରପତି। ଖୋର୍ଦ୍ଧାରେ ପାଇକ ସ୍ମାରକୀର କରିବେ ଶିଳାନ୍ୟାସ। ବାଣୀବିହାର ପ୍ଲାଟିନମ୍ ଜୁବଲି ପ୍ରୋଗ୍ରାମରେ ହେବେ ସାମିଲ। ପରଦାରେ ପାନିପତ। ଆଜି ରିଲିଜ୍ ହେଲା ଦମଦାର ଆକ୍ସନ ମୁଭି। ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ, ଅର୍ଜୁନ କପୁର ଓ କୃତି ସାନନ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଅଧିକ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।